ଏ ଅପା।
ଆରେ ଅପା ଅପା କଣ ହଉଛୁ? ତୋ ଅପା ଏଠି ନାହିଁ। ତୋ ଅପାଟା ସେ ରାଜନୀତି ବାଲାଙ୍କ କଷାଘାତର ଶିକାର ହେଇଯାଇଛି।
ମାନେ?
ଆରେ ମାନେ ବୋକାଙ୍କ ଭଳି ମାନେ କଣ ହଉଛୁ? ତୋ ଅପା ସେ ରାଜନୀତି ବାଲାଙ୍କ ସହିତ ଦେହ ବ୍ୟବସାୟ କରୁଥିବ।
ଏ ଏ ଏ, ଚୁପ୍ କର। ପାଗଳ କୋଉଠିକାର, ତୋ ମୁଣ୍ଡଟା ଭଲ ନାହିଁ। ଆଉ, ଏଠୁ।
ଆରେ ୟଙ୍ଗ ମ୍ୟାନ, ନାଇଁ। ଆରେ ଆସ, ମୋ ସାଥିରେ ଆସ।
ମୋ ପାଖକୁ ପାଇବୁ କୋଉଠୁ କୁହ? ମୁଁ ପଚାରୁଛି ପାଗଳ ବାପା, ପାଇବୁ କୋଉଠୁ?
ଆରେ ତମ ଅପାକୁ ତମେ ଦେଖିବ? ଆସ ମୋ ସାଥିରେ।
ଦେଖିବ କଥା?
ଦେଖିବ ତମ ଅପାକୁ? ଆସ ମୋ ସାଥିରେ।
ପାଗଳ ହେଇଯିବି ପାଗଳ। ଛି ଛି ଛି, ବାପା ଏତେ ତଳକୁ ଖସିଯିବ? ମତେ ପାଠ ପଢେଇବାକୁ ଯାଇ ସତରେ ବାପା ଏତେ ତଳକୁ ଖସିଗଲା। ଛି ଛି ଛି।
Don't cry.
ବାପାର ମୁଁ ମୁହଁ ଦେଖିବାକୁ ଚାହେଁ ନା। ନା ନା, ମୁଁ ମୁହଁ ଦେଖିବାକୁ ଚାହେଁ ନା। ହଁ ହଁ, ମୁଁ କେବେ କହିବିନି ମୁଁ ଏ ବେଶ୍ୟାର ଭାଇ ବୋଲି। ହଁ ହଁ, ମୁଁ କହିବିନି କେବେ ମୁଁ ଏ ବେଶ୍ୟାର ଭାଇ ବୋଲି।
Don't cry. Don't cry, young man, don't cry. ଦେଖିଲ ତ, ଦେଖିଲ ତ ତମ ଭଉଣୀକି? ନାଇଁ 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 ନାଇଁ, ତମେ କିଛି ଦେଖିନ। ଭଳି ମୁଁ ସବୁ ଦେଖିଛି। ଓହୋ, ମୁଁ ସବୁ ଦେଖିଛି, ମୁଁ ସବୁ ଦେଖିଛି। ଓହୋ, ମୁଁ ସବୁ ଦେଖିଛି, ସବୁ ଦେଖିଛି।
ହ୍ୟାଲୋ, ଏ ଅପା, ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କେତେ ଖୁସିରେ ଆସିଥିଲି ଲୋ ଅପା ତୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ତୋ ବେକରେ ମୁଁ ସ୍ୱର୍ଣ୍ଣ ପଦକ ଦେଇଥାନ୍ତି ଆଉ ତୋତେ ଜଣେଇଥାନ୍ତି, ଦେଖ ଲୋ ଅପା ଦେଖ, ମୁଁ ଆଜି ଏମବିଏ ପାସ୍ କରି ଗୋଲ୍ଡ ମେଡାଲ ପାଇଛି। ହେଲେ ତୁ କଣ ମୋର ସେଇ ପିଲାଦିନର ବର୍ଷା ଅପା? ତୁ କଣ ସତରେ ମୋର ସେଇ ପିଲାଦିନର ବର୍ଷା ଅପା? ଆସିଥିଲି କେତେ ଖୁସିରେ ସତରେ। ଏ ବର୍ଷା ଅପା, ମୁଁ ତୋତେ ଖୋଜି ପାଉନି ଲୋ ବର୍ଷା ଅପା। ମୁଁ ଭାବି ନଥିଲି ତୁ ସତରେ କଣ ଏତେ ତଳକୁ ଖସିଯିବୁ। ଛି ଛି ଲୋ ଅପା, ଛି।
ଭାଇ, ଏ ଭାଇ।
ଅଂଶୁ, ଅଂଶୁ, ତୁ କେତେ ଆସିଲୁ?
ଏବେ।
ଅଂଶୁ, ଅଂଶୁ, ମୁଁ କିଛି ପଚାରୁଛି।
ମୋ ବିଷୟରେ ପଚାରିବୁ ତୁ କିଏ? ମୋ ବିଷୟରେ ପଚାରିବୁ ତୁ କିଏ?
ତୁମେ ପାଗଳ ଭଳି ସବୁ କଥାବାର୍ତ୍ତା କରୁଛୁ।
ହଁ, ମୁଁ ପାଗଳ ହେଇଯାଇଛି। ପାଗଳ କରିଛୁ ତୁ।
ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ ଜାଣିନଥିଲି ଲୋ ଅପା। ତତେ ଦେଖିଲେ ନା ମତେ ଘୃଣା ଆସୁଛି, ଘୃଣା।
ଚୁପ୍ କର, ଚୁପ୍ କର ଅଂଶୁ। ସେ ରାସ୍ତାକୁ ମୁଁ ମୋ ନିଜ ଇଚ୍ଛାରେ ଯାଇନି, ବରଂ ଏ ସମାଜର ବଡ଼ ପଣ୍ଡାମାନେ ମତେ ସେଠିକି ନେଇ ଯାଇଛନ୍ତି। କହ, ଆଉ କଣ କହିବାକୁ ଚାହୁଁଛୁ?
ଆଲୋ, ତୁ ଏ ପାପ କାମ କରିବା ପୂର୍ବରୁ ତତେ ଲଜ୍ଜା ଲାଗିଲାନି? ଲଜ୍ଜା? ତୁ ମରିଗଲୁ।
କେମିତି ମରିଥାନ୍ତି ମୁଁ? କେମିତି ମରିଥାନ୍ତି? ମୋ ପରିସ୍ଥିତି, ଇଏ ସମାଜର ବଡ଼ ପଣ୍ଡାମାନେ ମତେ ଏସବୁ କରିବା ପାଇଁ ବାଧ୍ୟ କରିଦେଲେ।
ଏ ଦେଖ ରେ ଅପା, ତୋ ବାପ ଟଙ୍କାରେ ପାଠ ପଢିଥିବା ଏଇ ସାର୍ଟିଫିକେଟ। ଦେଖ ରେ ଅପା, ତୋ ବାପ ଟଙ୍କାରେ ପାଠ ପଢିଥିବା ସାର୍ଟିଫିକେଟ ଦେଖିବୁ, ଦେଖ।
ତାକୁ ମତେ ଦେ ଅଂଶୁ। ଏଇ ମୁଁ ଆଜି ମୋ ପରିଶ୍ରମକୁ ସାର୍ଥକ କରିପାରିଛି ଅଂଶୁ। ତତେ ମଣିଷ ପୁଣି ମଣିଷଟିଏ କରିପାରିଛି। ଏ ଅଂଶୁ, ଅଂଶୁ, ମୋ ହାତକୁ ଦେ, ମୋ ହାତକୁ ଦେ।
ମତେ କଣ ସତରେ ତୁ ବୋକା ଭାବିଲୁ? ହାଁ, ତୁ ମତେ ସତରେ କଣ ବୋକା ଭାବିଲୁ? ତୋ ବାପ ଟଙ୍କାରେ ପାଠ ପଢି ମୁଁ ମଣିଷ ହେବି, ତୁ କେମିତି ଭାବିଲୁ? ହାଁ, ମୁଁ ତୋ ବାପ ଟଙ୍କାରେ ପାଠ ପଢି ମଣିଷ ହେବି? ଦେଖ ବାପା, ଦେଖ, ତୋ ବାପ ଟଙ୍କାରେ ପାଠ ପଢିଥିବା ଏଇ ସାର୍ଟିଫିକେଟକୁ ଦେଖ ବାପା, ଦେଖ। ଏ ଦେଖ ବାପା, ଦେଖ।
ପାରିବ, ତମେ ପାରିବ ବାରୁଦ, ଏ ବିପଦରୁ ମତେ ତମେ ଉଦ୍ଧାର କରିପାରିବ?
ସାରେ, ବାହାଘରଟା ଖାଲି ସରିଯାଉ, ନା ବେଣୁଧର ଥିବ ନା ବଇଁଶୀ ବାଜିବ।
ମୋର ଦିଟା ଜିନିଷ ଦରକାର, ଝରଣାର ବାହାଘର ଆଉ ସେ ଶରତ ଦାସର ମର୍ଡର ହେବା ଦରକାର। ମୁଁ ବିଧାୟକ ମେଘନାଥ ବଳିୟାର ସିଂ। ଆଉ କାମଟା ଯେମିତି ହବା ଦରକାର। ଓ ହରାମି ଖଟୁଆ, ସାରଙ୍କ କଥାଟା ଯେମିତି ଦୁଇଙ୍କର ମନେ ରହିବା ଦରକାର।
ଆବେ ବାରୁଦ,
ସାରେ।
ବାହାଘରଟା ଯେମିତି ଶୀଘ୍ର ବନ୍ଦୋବସ୍ତ।
ସାରେ, ଏମଏଲଏ ଝିଅକୁ ସାରେ ଏମିତି ଜାଗାରେ ବାହାଘର କରିଦେବା, ଆମେ ରାତାରାତି ସାର ବଡ଼ ଲୋକ ହେଇଯିବା।
ହରି ବୋଲ, ହରି ବୋଲ, ହରି ବୋଲ। ଆବେ ହେଲେ କ୍ୟାଣ୍ଡିଡେଟଟା ପାଇବା କୋଉଠି ବେ?
ବାବୁ, ଏ ବା। ବା, ଗୋଟେ ପଇସା ଦଉନୁ, ମୁଁ ରୁଟି ଖାଇବି। ଆବେ ତୁ ଶଳା କୁଳାଙ୍ଗାର କୋଉଠି ଜାଣ?
ଆବେ।
ହଲୁଛି ଶଳା, ଭଲ କରି ଠିଆ ଶଳା, କହୁଛି ବାହା ହେବି।
ଆବେ ବାରୁଦ, ଏଇଟା କିଏ ବେ?
ସାରେ, ଶଳା ମୋ ପୁଅ।
ତୋ ପୁଅ? ଆରେ ବା, ଆବେ ଗୋଟେ ଭଲ ଆଇଡିଆ ବେ। ସାରଙ୍କ ଝିଅ ଝରଣା ସହିତ ତୋ ପୁଅର ବାହାଘରଟା କରିଦବା, ବହୁତ ବଢିଆ ହବ ବେ।
ପାରିବେ ସାରେ, ପାରିବେ।
ଆବେ, ତୋ ପୁଅକୁ ଜଲ୍ଦି
ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି ରେ। ଶଳା ଭଲ କିରି ଠିଆ ହଉନି, କହୁଥିଲା ମୁଁ ବାହା ହେବି। ଯା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବୁ ଶଳା, ଜାପ କରିକ ଶଳା ମହାନଦୀ ପରେ ଝାଡ଼ା ମୁହାଁକି ରଖୁଛୁ। ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ଶଳା, ମୁଁ ଯାଉଛି ତୋ ପାଇଁ ଝିଅ ଦେଖିବା ପାଇଁ।
ଆବେ ଏ, ସିଏ ତ ବାହା ହବା ପାଇଁ ବିକଳ ହଉଛି, ତୁ କାହିଁ ଅସୁବିଧା ବିଚାର କରୁଛୁ କହିଲୁ?
ଏ ବାପା, ବାପା, ମୁଁ ଯାଉଛି ତୋ ପାଇଁ ଝିଅ ଖୋଜିବା ପାଇଁ।
ଆବେ ନଳି କିଏ ବେ?
ନଳି ମୋ ପୁଅ ସାରେ।
ଆରେ ବା, ବଢିଆ ମ୍ୟାଚିଂ କରି ନାଁଟା ଦେଇଛୁ ତ, ବୋପା ବାରୁଦ, ପୁଅ ନଳି।
ମୋ ମା ଯିବ କନିଆ ଖୋଜି, ମୁଁ ବାହା ହେବି ରେ, ବାହା ହେବି ରେ।
ଆବେ ବାରୁଦ।
ଆରେ।
ଆରେ ବାହାଘରଟା ଜଲ୍ଦି ସରିଲେ ସିନା ଆମେ ସବୁ ରାତାରାତି ବଡ ଲୋକ ହବା।
ହେଇଯିବା ସାରେ, ଚାଲ ଆମ କାମରେ ଲାଗିଯିବା ସାରେ।
ଠିକ ଅଛି, ଶୀଘ୍ର ଚାଲ।
ଚାଲନ୍ତୁ।
ଲକା ଲକା ବୁମ୍।
ଛାଡ଼ିଦିଅ।
ତୋର ରୂପ ଅଛି, ଯୌବନ ବି ଅଛି। ବେଶ୍ୟାପଡ଼ାରେ ବିକ୍ରି କରିଦେଲେ ଆମକୁ ମିଳିବ ଅନେକ ଟଙ୍କା।
ଏ ଚୁପ୍ ଚୁପ୍! ମୋ ଦେହଟାକୁ ଝୁଣି ଝୁଣି ଖାଇସାରିବା ପରେ ସେଥିରେ ମନ ଶାନ୍ତି ହେଲାନି ଯେ ଶେଷରେ ମତେ ବିକ୍ରି କରି ମୋ ଦେହଟାକୁ ଟଙ୍କାରେ ଅୟସ କରିବାକୁ ଯାଉଛ।
ତାପରେ ଆମ କାମ।
ଆରେ ବାଃ, ଏଇଠି ତାହେଲେ ତମ କାମ। ଯଦି ଏଇଠି ତମର କାମ, ତାହେଲେ ତମ ଘରେ ତୋ ମା ଆଉ ତୋ ଭଉଣୀ ଥିବେ। ଯା, ସେମାନେ ପୁଣି ତମ ପାଇକି ଦେଇଦେବୁ।
ଲକା ଲକା ବୁମ୍।
ଯାଉଛ।
କୁଆଡ଼େ ଆଉ ଯିବି? ନିଜ ଲୋକମାନେ ଯେତେବେଳେ ମତେ ଘୃଣା କଲେ, ମୋ ମୁହଁକୁ ଚାହୁଁନାହାନ୍ତି, ମତେ ବେଶ୍ୟା ବାରୁତାନରେ ଆଖ୍ୟା ଦଉଛନ୍ତି, ସେ ସମାଜରେ ବଞ୍ଚି ମୁଁ କରିବି କଣ? ବଞ୍ଚିବାକୁ ଚାହେଁନି ବାବୁ, ଏ ସମାଜରେ ମୁଁ ଆଉ ବଞ୍ଚି ରହିବାକୁ ଚାହେଁନି।
ନା, ତମେ ଭୁଲ କହୁଛ। ଦୁଃଖରେ ଭାଙ୍ଗି ପଡି ଆତ୍ମହତ୍ୟା କରିଦେଲେ ସମସ୍ୟାର ସମାଧାନ ଠିକ ହୋଇଯାଏନି। ଆତ୍ମହତ୍ୟା କରିବାଟା ଯେ ମହାପାପ। ତୁମର ଏ ଅବସ୍ଥା ପାଇଁ ଯେଉଁମାନେ ଦାୟୀ ହେଉଛନ୍ତି, ତମେ ସେମାନଙ୍କୁ ଶାସ୍ତି ଦେଇପାରିବନି? ତମେ କଣ ସେମାନଙ୍କଠାରୁ ପ୍ରତିଶୋଧ ନେଇପାରିବନି? ତମକୁ ବଞ୍ଚିବାକୁ ପଡିବ, ନହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ମୋର କିଛି ଆପତ୍ତି ନାହିଁ। ଶୁଣ, ତମେ ଯଦି ମୋ ଘରେ ମୋ ଭଉଣୀ ହେଇ ରହିପାରିବ, କଣ ପାରିବନି?
କାହିଁକି ପାରିବିନି ବାବୁ? ଗୋଟେ ବେସାହାରା ଶୁଖିଲା ପତ୍ରଟାଏ ମୁଁ। ଯଦି କୋଉଠି ସାହାରା ଟିକକ ପାଉଛି, ତାହେଲେ ମନା କରିବି କାହିଁକି? ପାରିବି ବାବୁ, ଆପଣଙ୍କ ଘରେ ମୁଁ ଆପଣଙ୍କ ଭଉଣୀ ହେଇ ରହିପାରିବି, ରହିପାରିବି ମୁଁ।
ଆଜି ତୁ ବାହା ହେବୁ।
ନାଇଁ ଭାଇ, ମୁଁ ପଛେ ମରିବି, କେବେ ବି ବାହା ହେଇପାରିବିନି। ନାଇଁ ଭାଇ, ତୁ ମତେ ମାରନି ଭାଇ, ମୁଁ ମରିଯିବି ଭାଇ, ମରିଯିବି।
ତୁ ମରିଯିବା ଦରକାର।
ନାଇଁ ଭାଇ, ତୁ ମତେ ମାର। ବାପା ମରିଯାଇଛି ବୋଲି ମତେ ସବୁଆଡେ ଲାଞ୍ଛନା ସହିବାକୁ ପଡୁଛି। କେତେ ଆଉ ଲାଞ୍ଛନା ସହିବି ମୁଁ?
ତୋ ପରି ଝିଅ ମରିଯିବା ଦରକାର।
ମୁଁ ଥରେ ବାହା ହେଇଛି, ହେଲେ ଆଉ ଥରେ ମୁଁ କେମିତି ବାହା ହେବି ବାବା?
ତୁ ଯେମିତି ଭୁଲ କରି ଗୋଟେ ଛୋଟ ଲୋକଟାକୁ ବାହା ହେଲୁ, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି।
କଣ କରିବି ବାବା, ଆପଣ ବୁଝୁନାହାନ୍ତି କାହିଁକି? କେତେ ଥର କହିଲିଣି, ମୁଁ ଥରେ ବାହା ହେଇଛି, ହେଲେ ଆଉ ଥରେ କେମିତି ବାହା ହେବି?
ତୁ ଯୋଉ ଭୁଲଟା କରିଛୁ, ମୁଣ୍ଡଟାକୁ ତୁ ତଳକୁ କରିଦେଇଛୁ। ତତେ ଆଜି ଏମିତି ଶିକ୍ଷା ଦେବି, ଏ ଦୁନିଆରେ କୌଣସି ଝିଅ ଯେମିତି ଏମିତି ଭୁଲ କେବେ ବି କରିପାରିବନି। ଏ ବାଦଲ, ନେଇଯାଇ ତାକୁ, ଆରେ ନେଇଯାଇ ତାକୁ।
ଚାଲିଯିବି ବାବା, ମୁଁ ସବୁଦିନ ପାଇଁ ଚାଲିଯିବି, ହେଲେ ଗଲାବେଳେ ମୁଁ ଗୋଟିଏ କଥା କହିଦେଇ ଯାଉଛି ବାପା, ଗୋଟେ ଝିଅ ତା ଜୀବନରେ ଥରେ ବାହା ହୁଏ, କିନ୍ତୁ ଦି ଦି ଥର କେବେ ବି ବାହା ହୁଏନି ବାପା।
ଆରେ ଚାଲ।
କେବେ ବି ବାହା ହୁଏନି।
ଆରେ ଚାଲ କହୁଛି, ଚାଲ। ଆଜି ତୁ ସେ ପାଗଳ ସହିତ ବାହା ହବୁ। ଆରେ ଚାଲ କହୁଛି, ଚାଲ।
ମୁଁ କେବେ ବି ଛାଡ଼ିବିନି, ସେଇ ଦିନଟାକୁ ମୁଁ ମର୍ଡର କରିଦେବି।
ଏ ଗର୍ଗ,
ସାରେ, ସବୁ ରେଡି ସାର୍, ସବୁ ରେଡି।
ସବୁ ରେଡି କରିଦେଇଛୁ ତ? ସାର୍ ଆସିଲେ ନହେଲେ ଗାଳି ଦେବେ।
ନାଇଁ, ସବୁ ରେଡି ସାର୍।
ବର ରେଡି ତ?
ସାର୍, ସବୁ ରେଡି।
ତାହେଲେ ବାହାଘର ଚାଲୁ କର।
ଠିକ ଅଛି ସାର୍।
ଠିକ ଅଛି।
ମତେ ଡର ଲାଗୁଛି। ଶଳା କୁଳାଙ୍ଗାର କୋଉଠିକାର, ଶଳା ଘରେ ତତେ ଏତେ ପ୍ରକାର ବୁଝେଇଲି, ଶଳା ଜମା ବୁଝୁନି। ଶଳା ଘରେ ଉକୁଡ଼ା ଖାଉଥିଲୁ, ବାହାରି ବାହାରି ବାହାରି। ଶଳା ଏବେ ଏଇଠି ଆଇଲା ବେଳୁ କହୁଛି ବାହା ହେବିନି। ଶଳା କେବେଠୁ ବେତୁ ଚାଲ ଶଳା।
ମୁଁ ବାହା ହେବି। ଶଳା ବାହାଘର ମୁଣ୍ଡ ଗରମ କରନା। ଶଳା ହାତକୁ ଦି ହାତ କଲେ ମୁଁ ପୁରା ଶଳା କୋଟିପତି ହେଇଯିବି। ଚାଲେ ଶଳା, ବାବୁ ଚାଲେ।
ସାର୍, ଆପଣ ଝିଅକୁ ଧରି ମଣ୍ଡପକୁ ଯାଆନ୍ତୁ। ବରକୁ ନେଇ ମୁଁ ବାରୁଦ ସହିତ ମଣ୍ଡପକୁ ଯାଉଛି।
ଠିକ ଅଛି, ଚାଲେ।